ସମର୍ଥନ ଦେଲେ, ହେଲେ ନାମାଙ୍କନକୁ ଗଲେନି। ରାଜ୍ୟସଭା ପ୍ରାର୍ଥୀ ଭାବେ ରେଳମନ୍ତ୍ରୀ ଅଶ୍ୱିନୀଙ୍କ ପ୍ରାର୍ଥୀପତ୍ର ଦାଖଲ ବେଳେ ଶାସକ ଦଳ ନେତାଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା। କଂଗ୍ରେସ କହିଲା, ଲୋକଙ୍କ ସାମ୍ନାକୁ ଆଣିବୁ ଉଭୟଙ୍କ ମିଲିଭଗତର ପୋଲ୍। ବରପଦା ଇଞ୍ଜିନିୟରିଂ କଲେଜ ମହାଦୁର୍ନୀତିର ପେଡ଼ି ଖୋଲିବ ଇଡି। ଫିଟିବ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ ଆଣ୍ଡ ସନ୍ସଙ୍କ 20 କୋଟି ଚଞ୍ଚକତାର ରହସ୍ୟ। କଲେଜ ନାଁରେ କିଣୁଥିଲେ ଜମି ଓ ଦାମୀ ଗାଡ଼ି କରାଉଥିଲେ ନିଜ ନାଁରେ। ତେଣେ ଇଡି ରେଡ୍କୁ ନେଇ ତେଜିଲା ପଲିଟିକ୍ସ। ନିର୍ବାଚନୀ ଚାନ୍ଦାରେ ସୁପ୍ରିମ ଚାବୁକ। ଇଲେକ୍ଟ୍ରାଲ ବଣ୍ଡକୁ ଅସାମ୍ବିଧାନିକ ଦର୍ଶାଇ ବନ୍ଦ କଲେ ସର୍ବୋଚ୍ଚ କୋର୍ଟ। ବଣ୍ଡ ଜରିଆରେ କେଉଁ ଦଳ କାହାଠୁ କେତେ ଟଙ୍କା ପାଇଛନ୍ତି, ମାର୍ଚ୍ଚ 13 ସୁଦ୍ଧା ସାର୍ବଜନୀନ କରିବାକୁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ। 3 କୋଟି 75 ଲକ୍ଷ ବ୍ୟାଙ୍କ ଡିପୋଜିଟ୍। ଭୁବନେଶ୍ୱରରେ ପୁଳା ପୁଳା କୋଠା, ଫ୍ଲାଟ୍, କମର୍ସିଆଲ ଆଉଟଲେଟ୍। ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ରଙ୍କ ଆଖି ଖୋସା ଆୟ ବହିର୍ଭୂତ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। ଏବେ ବି ଜାରି ରହିଛି ରେଡ୍। ପୁରୀରୁ ଅଯୋଧ୍ୟା ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଜୁଲାଇ ଅଗଷ୍ଟରେ ଶୁଭାରମ୍ଭ ନେଇ ପୁରୀରେ ଅଶ୍ୱିନୀ ବୈଷ୍ଣବଙ୍କ ଘୋଷଣା। ଶରଧାବାଲିରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟରେ 6,000ରୁ 600 କୋଟିର ବିଭିନ୍ନ ଜାତୀୟ ରାଜପଥ ପ୍ରକଳ୍ପର ଲୋକାର୍ପଣ କଲେ ନୀତିନ ଗଡ଼କରୀ। ବୌଦ୍ଧ କଣ୍ଟାମାଳ ଥାନା ନଳିକୁମ୍ଫା ଜଙ୍ଗଲରେ ଆଇଡି ବିସ୍ଫୋରଣରେ ଗୁରୁତର ଦୁଇ ଯବାନ ଭୁବନେଶ୍ୱର ସ୍ଥାନାନ୍ତର। ଆଜି ସର୍ଚ୍ଚ ଅପରେସନ ବେଳେ ବିସ୍ଫୋରଣ କରିଥିଲେ ମାଓବାଦୀ। ପ୍ରଥମେ ବଲାଙ୍ଗୀର, ପରେ ଭୁବନେଶ୍ୱରକୁ କରାଗଲା ଏୟାରଲିଫ୍ଟ। ରାଜକୋଟ ଟେଷ୍ଟରେ ଇଂଲଣ୍ଡ ବିପକ୍ଷରେ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। କ୍ୟାପ୍ଟେନ୍ ରୋହିତଙ୍କ ପରେ ଜାଡେଜାଙ୍କ ଶତକୀୟ ଇନିଂସ। ଡେବ୍ୟୁଟାଣ୍ଟ ସରଫରାଜ ଖାନଙ୍କର ହାଫ୍ ସେଞ୍ଚୁରୀ। ପ୍ରଥମ ଦିନ ଖେଳ ଶେଷ, 5 ୱିକେଟ୍ରେ ଟିମ୍ ଇଣ୍ଡିଆର ସ୍କୋର 326।